ପବିତ୍ର ଅକ୍ଷୟ ତୃତୀୟା ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। କୃଷିଭିତ୍ତିକ ପର୍ବ ଅବସରରେ ଆଜି ସିଏମ୍ କିଷାନ ଟଙ୍କା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କଲେ ଚାଷୀ। ଅକ୍ଷୟ ତୃତୀୟାରେ ଆଜିଠୁ ବାଜିବ ରଥଯାତ୍ରାର ଶୁଭ ଶଙ୍ଖ। ବଡ଼ଠାକୁରଙ୍କ ପାଇଁ ବଡ଼ଦାଣ୍ଡରେ ହେବ ରଥକାଠ ଅନୁକୂଳ। ଆଜି ମଧ୍ୟ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ସେପଟେ ଆଜିଠୁ ଶୀତଳ ଷଷ୍ଠୀ ପାଇଁ ଅନୁଷ୍ଠିତ ହେବ ଥାଳ ଉଠା ଏବଂ ଦେବ ବିବାହ ପାଇଁ କନ୍ୟା ମାତାପିତା ଚୟନ। ଭୋଟର ତାଲିକାରୁ କଟିଗଲେ 9.8 ଲକ୍ଷ ଭୋଟର। ପରିସ୍ଥିତିକୁ ଦୃଷ୍ଟିରେ ରଖି 2 ଲକ୍ଷ ଫର୍ମ 7 ଆବେଦନ ହେଲା ହୋଲ୍ଡ। ତାଲିକାରୁ ବ୍ୟାପକ ନାମ କଟିବାକୁ ନେଇ ଗୃହ ବିଭାଗର ଉଦ୍ବେଗ। ଅନେକ ମାମଲାରେ ବିଏଲ୍ଓମାନେ ତୃଣମୂଳ ସ୍ତରରେ ଯାଞ୍ଚ କରିନଥିବା ଅଭିଯୋଗ। ରାଜ୍ୟର ଅଧିକାଂଶ ସ୍ଥାନରେ ଅସହ୍ୟ ହେଉଛି ଗ୍ରୀଷ୍ମ ପ୍ରବାହ। 40 ଡିଗ୍ରୀ ଉପରେ 14 ସହରର ପାରଦ। 43.3 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଉପକୂଳରେ ଆର୍ଦ୍ରତା ଯୋଗୁଁ ଗରମ ସହିତ ଅସହ୍ୟ ହେଉଛି ଗୁଳୁଗୁଳି। ଇରାନ ମାଲବାହୀ ଜାହାଜ ଟୌସ୍କା ଜବତ କଲା ଆମେରିକା। ଅବରୋଧ ଅତିକ୍ରମ ଉଦ୍ୟମ ବେଳେ ନୌସେନା ଦ୍ୱାରା ଜବତ। ସେପଟେ ପୁଣି ଯୁଦ୍ଧ ବିରତି ଆଲୋଚନାକୁ ବଡ଼ ଧକ୍କା। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାକୁ ଇରାନର ପ୍ରତ୍ୟାଖ୍ୟାନ। ଆଲୋଚନା ପୂର୍ବରୁ ଇରାନକୁ ନାଲି ଆଖି ଦେଖାଇଥିଲେ ଟ୍ରମ୍ପ। ବାରିପଦାରେ ଶିକ୍ଷୟିତ୍ରୀ ନିଖୋଜ। ଜନଗଣନା କାର୍ଯ୍ୟରେ ନିୟୋଜିତ ଥିବାବେଳେ ବାଉତିଶଳ ଅଞ୍ଚଳରୁ ନିଖୋଜ ଅଭିଯୋଗ। ବାରିପଦା ସଦର ଥାନାରେ ଏତଲା। ସେପଟେ ସେନ୍ସସ୍ ଡ୍ୟୁଟିରେ ଥିବାବେଳେ ସୋନପୁର ଉଲୁଣ୍ଡାରେ ଟଳି ପଡ଼ିଲେ ପ୍ରଧାନ ଶିକ୍ଷକ। ଅଂଶୁଘାତରେ ମୃତ୍ୟୁ ଅଭିଯୋଗ। ଭୁବନେଶ୍ୱରରେ ହେବ ଟି ବ୍ରିଜ୍। ଜୟଦେବ ବିହାରରୁ ଏକାମ୍ର କାନନ ପାର୍କ ସିଆର୍ପି ଛକକୁ ସଂଯୋଗ କରୁଥିବା ରାସ୍ତାକୁ ମିଳିବ ନୂଆ ଲୁକ୍। ଫ୍ଲାଏଓଭର ବ୍ରିଜ୍ ସହିତ ଯୋଡ଼ି ହେବ ସାଲିଆ ସାହି ଦେଇ ଯାଉଥିବା ନୂଆ ରାସ୍ତା। ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।